ସିଟିରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ କଟକଣା। କଟକ ଭୁବନେଶ୍ୱରରେ ଲାଗୁ ହେବ 144 ଧାରା। ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ ରହିବ ବନ୍ଦ। ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ ଯାଞ୍ଚ କଡ଼ାକଡ଼ି। ଦେଶରେ ବେକାବୁ କୋରୋନା, ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ଆଜି 2,34,692 ପଜିଟିଭ। 24 ଘଣ୍ଟାରେ 1341 ଜଣଙ୍କ ଜୀବନ ଗଲା। ଓଡ଼ିଶାରେ ଲଗାତାର 2 ଦିନ ଧରି 3000 ଉପରେ ସଂକ୍ରମଣ। ପୁଣି ଏସଟିଏଫ୍ ହାତରେ ଲାଗିଲା ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। କଟକ ବଡମ୍ବାରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ଚାଲିଛି ତଦନ୍ତ। ନାସାରେ ଓଡ଼ିଆ ଟିମ୍ର ସଫଳତା। ନାସା ରୋଭର ଚ୍ୟାଲେଞ୍ଜରେ ଓଡିଶା ଟିମ୍ ତୃତୀୟ। ଓଡିଶା ଟିମ୍ ପ୍ରସ୍ତୁତ କରିଛନ୍ତି ମଙ୍ଗଳରେ ଚାଲିପାରିବା ଭଳି ରୋଭର। ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଆଶ୍ୱସ୍ତି। ଗୋଖାଦ୍ୟ ଦୁର୍ନୀତିର ଡୁମକା ଟ୍ରେଜେରୀ ମାମଲାରେ ଲାଲୁଙ୍କୁ ମିଳିଲା ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟ ଦେଲେ ବେଲ୍। ଲାଲୁଙ୍କ ବିରୋଧରେ ରହିଛି ଆଉ ଗୋଟିଏ ମାମଲା। ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଟ୍ୱିନ୍ ସିଟିରେ ଆଜି ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ। ଏଥିପାଇଁ ଟ୍ୱିନ୍ ସିଟିରେ ଜାରି ହେବ 144 ଧାରା। ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। କେବଳ କଟକ ସହରର 23ଟି ସ୍ଥାନରେ ଚେକପୋଷ୍ଟ ହୋଇଛି। ସହରରେ 10 ପ୍ଲାଟୁନ୍ ଫୋର୍ସ ବି ମୁତୟନ ହେବେ। 144 ଧାରା ବେଳେ ପିସିଆର ମୋବାଇଲ ସହରରେ ବୁଲିବ। କର୍ଫ୍ୟୁ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସେବା ଜାରି ରହିବ। କଟକଣା ବେଳେ ସହରବାସୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କର୍ଫ୍ୟୁ ବେଳେ ଜରୁରୀ ସେବାର କର୍ମଚାରୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପାସ୍ ବ୍ୟବସ୍ଥା କରାଯାଇନି। ଘରୋଇ ସଂସ୍ଥା କର୍ମଚାରୀ ସେମାନଙ୍କ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ହୋମ୍ ଡେଲିଭରି ସର୍ଭିସର ଅନୁମତି ବି ମିଳିବ। ଜୋମାଟୋ ଓ ସ୍ୱିଗି ଭଳି ସଂସ୍ଥାର କର୍ମଚାରୀ ହୋମ୍ ଡେଲିଭରି କରିପାରିବେ।
ଏଥିରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ବା ଅତ୍ୟାବଶ୍ୟକ ସେବାରେ ଇନଭଲ୍ଭ ଲୋକଙ୍କର ମୁଭମେଣ୍ଟକୁ ଆମେ ରୋକିବୁ ନାହିଁ। କୌଣସି ପ୍ରକାର ଜୀବନ ଜୀବିକା ସମ୍ବନ୍ଧୀୟ ଜିନିଷକୁ।
ରଖି ରାଜ୍ୟ ସରକାର ରାଜ୍ୟର ଯେଉଁ ଅର୍ବାନ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯେଉଁ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରାନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜଡ ଆଇଡେଣ୍ଟିଟି କାର୍ଡ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ଏଇ ଯେଉଁ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ। Thank you.
Sir, ଅମାନ୍ୟମାନଙ୍କ ପାଇଁ ସାର୍ କ'ଣ ରହିବ ସାର୍?
ସେଇ କଥା ଆମେ ପୁଣି ଦୋହରାଇବାକୁ ଚାହୁଁ ଯେ ଅମାନିଆମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଫାଇନ୍ କି ଆରେଷ୍ଟ?
ଫାଇନର ଆମାଉଣ୍ଟ ଆମେ ଅଲରେଡି ଆପଣମାନଙ୍କୁ କହିସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଏଥିପାଇଁ କରିଛନ୍ତି, ସେଇ ଅନୁସାରେ ଫାଇନ କରାଯିବ। ଯେଉଁ କଥା କହିଲେ ଆରେଷ୍ଟ, ଯଦି କଟକଣାକୁ ଭୟଙ୍କର ଭାବରେ ଜଣେ ନ ମାନିବ, ନିଶ୍ଚିତ ଭାବରେ ଆଇନରେ ଯାହା ସବୁଠୁ ଅଧିକ ଦଣ୍ଡବିଧାନ କରିବାର ପ୍ରାବଧାନ ରହିଛି ତାକୁ ଆମେ କାର୍ଯ୍ୟକାରୀ କରିବୁ।
କମିଶନର ସାର୍, ପୂର୍ବରୁ ଦେଖାଯାଇଥିଲା କି ଯୋଉ ଗଳିକନ୍ଦି ମେନ୍ ରୋଡ ମାରିଛି, କିଛି ଗଳିକନ୍ଦିରେ ବି ଲୋକମାନେ କିଛି ମାନୁନାହାନ୍ତି, ବୁଲୁଛନ୍ତି, ଗ୍ୟାଦରିଂ କରୁଛନ୍ତି।
ଦେଖନ୍ତୁ, ଲୋକ ଯେତେବେଳେ ଚାହିଁବେ ଯେ ଆମେ କଟକଣାକୁ ମାନିବୁନି, ଯଦି କୋଉଠି ଗଳିକନ୍ଦିରେ ଯଦି କରିବାକୁ ଚେଷ୍ଟା କରିବେ, ଆମ ଦେଖନ୍ତୁ ପୁଲିସ ଡିପ୍ଲୟମେଣ୍ଟ ତ ପୁରା ସହରରେ ଛାଉଣି ହଉନି, ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ପୁଲିସ ଡିପ୍ଲୟମେଣ୍ଟ କରିଛୁ।
ପାଟ୍ରୋଲିଂ ସାର୍ ହବ କି?
ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯୋଉଠି ଅମାନିଆଙ୍କୁ ଦେଖିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସଚେତନତା
ସାର୍, ଗତଥର ଯେମିତି କିଛି ଜାଗା ଦେଖାଥିଲା ବଳ ପ୍ରୟୋଗ କରାଯାଉଥିଲା ପୋଲିସ ପକ୍ଷରୁ, ଦୋକାନ ବଜାରରୁ ତାଙ୍କର ପରିବାପତ୍ର ଫୋପଡ଼ା ଦିଆଯାଉଥିଲା, ଜେଗାକୁ ପିଟାପିଟି ହେଉଥିଲା, ସେମିତି କିଛି?
ଦେଖନ୍ତୁ, ସେ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିବୁ। ଯେତେବେଳେ ଲୋକମାନଙ୍କୁ ଜଣେଇ ଦିଆଯାଇଛି ନିୟମଟା କ'ଣ, ରାଜ୍ୟ ସରକାରଙ୍କ ଘୋଷଣାନାମାରେ କ୍ଲିଅରଲି ଲେଖା।
ଆପଣମାନେ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ଆଜିଠୁ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି ଟ୍ୱିନ୍ ସିଟିରେ 144 ଧାରା ଜାରି ହେବ ଏବଂ ସେ ସମୟରେ ଯେଉଁ ଜରୁରୀକାଳୀନ ସେବା ଅଛି ଏବଂ ଅତ୍ୟାବଶ୍ୟକ ସେବା ଅଛି ସେ ସବୁକୁ ଏଥିରୁ ବାଦ ଦିଆଯିବ ଏବଂ ସରକାରଙ୍କର ଗାଇଡଲାଇନ ଅନୁସାରେ ଯେଉଁମାନେ କେବଳ ଯେଉଁ ସେବା ଜରୁରୀ ସେବା ଯୋଗାଉଛନ୍ତି ସେମାନେ ଆସିପାରିବେ ବାହାରକୁ ନିଜର ପରିଚୟ ପତ୍ର ଦେଖାଇକି। ତା ସହିତ ଘରୋଇ ସଂସ୍ଥାର କର୍ମଚାରୀ ଯେମିତିକି ଗଣମାଧ୍ୟମ କଥା କୁହନ୍ତୁ ବା ଅନ୍ୟ ସଂସ୍ଥା କଥା କୁହନ୍ତୁ, ସେମାନେ ନିଜର ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର ଦେଖାଇ ବାହାରେ ଯାଆସ କରିପାରିବେ ଏବଂ ଯେଉଁମାନେ ନ ମାନିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଗାଇଡଲାଇନ ଜାରି କରାଯାଇ ସାରିଛି। ଟପ୍ ଟୁ ଖବର, ଦେଶରେ ବେକାବୁ ସଂକ୍ରମଣ, ଲଗାତାର ତୃତୀୟ ଦିନ ପାଇଁ 2 ଲକ୍ଷ ଉପରେ ପଜିଟିଭ ଚିହ୍ନଟ। ଆଜି ଦେଶରେ 2,34,691 ସଂକ୍ରମିତ ଚିହ୍ନଟ। ଦିନକରେ 1341 ଜଣଙ୍କ ଜୀବନ ଯାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 1,45,26,609। ମହାରାଷ୍ଟ୍ରରେ ସର୍ବାଧିକ 63,729, ଦିଲ୍ଲୀରେ 19,486, ଛତିଶଗଡ଼ରେ 14,912, କେରଳରେ 10,031 ପଜିଟିଭ। ଦିନକରେ 1,23,354 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ 1,26,71,220। ମୋଟ ମୃତ୍ୟୁ ସଂଖ୍ୟା 1,75,649। 16,79,740 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ଏଯାଏଁ ଦେଶରେ 11,99,37,641 ଜଣ ଲୋକ ଟିକା ନେଇସାରିଲେଣି। ଆଜି ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 3000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3144 କୋରୋନା ଆକ୍ରାନ୍ତ, 4 ମୃତ। ସଙ୍ଗରୋଧରୁ 1823, ସ୍ଥାନୀୟ ଅଞ୍ଚଳରୁ 1321। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497, ନୂଆପଡ଼ାରୁ 395, ସମ୍ବଲପୁରରୁ 149, କଟକରୁ 140, ପୁରୀରୁ 129, କେନ୍ଦୁଝରରୁ 128 ଆକ୍ରାନ୍ତ।
ଝାରସୁଗୁଡ଼ାରୁ 119, ନବରଙ୍ଗପୁରରୁ 96, ଯାଜପୁରରୁ 76, ମୟୂରଭଞ୍ଜରୁ 68, ଗଜପତିରୁ 67, ନୟାଗଡ଼ରୁ 29, ରାୟଗଡ଼ାରୁ 44 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
चौकामध्ये मी येतोय. त्या ठिकाणी तुम्हाला
ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ମିଶ୍ର, ଆମେ ଲଗାତାର ଆଲୋଚନା କରୁଛେ ସଂକ୍ରମଣ ବୃଦ୍ଧିକୁ ନେଇ। ଆପଣ ଦେଖନ୍ତୁ, ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ରାଜ୍ୟରେ ଦ୍ୱିତୀୟ ଦିନରେ 3000 କୋରୋନା ସଂକ୍ରମିତ ଚିହ୍ନଟ। ଆଗକୁ ସ୍ଥିତି ଭୟଙ୍କର ହେଇପାରେ। ସେ କ୍ଷେତ୍ରରେ ଆଜି ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଉଛି ଟ୍ୱିନ୍ ସିଟିରେ ଏବଂ ଅନ୍ୟାନ୍ୟ ଯୋଉ ଜିଲ୍ଲା, ସୀମାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ, ଏଇ ନାଇଟ୍ କର୍ଫ୍ୟୁ କେତେ ସହାୟକ ହେବ ଏବଂ ସଂକ୍ରମଣକୁ କେତେ ରୋକାଯାଇ ପାରିବ?
वरच्या रबरमध्ये
ଦେଖନ୍ତୁ, ସଂକ୍ରମଣ କମିବାର ନାଁ ନଉନି, ଦିନକୁ ଦିନ ବଢି ବଢି ଚାଲିଛି।
छिद्र असल्याचं त्यामुळे त्यांच्याकडे
10 ଦିନ ହେଲା ପଶ୍ଚିମ ଓଡିଶାରେ ଆମେ ନାଇଟ୍ କର୍ଫ୍ୟୁ ଜାରି କରିଛେ, ରାତି 9ଟାରୁ ସକାଳ 5ଟା, କିନ୍ତୁ ତାର କିଛି ଫରକ ପଡୁନି, ସଂକ୍ରମଣର ରୋକ ଲାଗିପାରୁନି।
बॉटल ह्या ओरिजिनल आहेत का, यामध्ये पॅरासिटामॉल टाकण्यात आले असल्याचं हे प्रक्रियेकडे निष्पन्न झालं आहे.
ଆଜି ଗୋଟିଏ ଦିନରେ ଯଦି ଦେଖିବେ, ସଂକ୍ରମଣ ହଉଛି 3144 ଏବଂ 4ଟି ମୃତ୍ୟୁ।
यामध्ये आरोपी ज्ञानदेव गायकवाड ह्या सर्व टीमला कोऑर्डिनेट
ଏବଂ ସୁନ୍ଦରଗଡ଼ ଜିଲ୍ଲା ପୂର୍ବ ପରି ହଟସ୍ପଟ ହେଇକି ରହିଛି, ଏଠି 523 ଜଣ ଆଜି ସଂକ୍ରମିତ ହେଇଛି।
संदीप संजय गायकवाड 21 वर्ष राहणार वॉर्ड बॉय तो सफाई कामगार त्या ठिकाणी काम राहील मोबाईल तो आणत होता.
ସେହିପରି ଖୋର୍ଦ୍ଧା ଜିଲ୍ଲା 497, ନୂଆପଡ଼ାରେ 400। ସବୁ ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ଏବଂ ଉପକୂଳବର୍ତ୍ତୀ ଖୋର୍ଦ୍ଧା, କଟକ ଏ ସବୁଠି ସଂକ୍ରମଣ ବଢି ଚାଲିଛି।
पॅरासिटामॉल औषध त्यामध्ये टाकत होता व चिटकून ते दिलीप गायकवाड यांना दिलं जात होतं. गायकवाडने सदर आरोपी सहित प्रशासन ओळख या दोघांच्या मार्फत नागरिकांना गरजवंत नागरिकांना काळाबाजार देत होता.
ଯାହା ଆମେ ଆଗରୁ କହିଛେ ଯେ ଏଇ ଯୋଉ ଭାଇରସ, ଦ୍ୱିତୀୟ ଲହର ୟୁକେ ଭାଇରସ, ଆର ସଂକ୍ରମଣ ହାର ଯଥେଷ୍ଟ ଅଧିକ ଏବଂ ଏହା ବଢି ବଢି ଚାଲିଛି।
यामध्ये ज्ञानदेव गायकवाड हा हेल्थ इन्शुरन्स त्यामध्ये त्याच्याकडे देतात.
ଏଇଠି ମନରେ ପ୍ରଶ୍ନ ଆସେ, କଣ ପାଇଁ ରୋକ ଲାଗିପାରୁନି? ଆମେ ତ ନାଇଟ୍ କର୍ଫ୍ୟୁ କଲେ। ମୁଁ ଦେଖୁଛି ସୋସିଆଲ ମିଡିଆରେ ଅନେକ ଲୋକ ନାଇଟ୍ କର୍ଫ୍ୟୁ ଉପରେ ଅନେକ ମତାମତ ଦଉଛନ୍ତି, ଅନେକ କହୁଛନ୍ତି ଏ ନାଇଟ୍ କର୍ଫ୍ୟୁ କେମିତି କାମରେ ଆସିବ।
असे त्याला जातो. साधारणतः 3 लिटर
ମୁଁ ଏଇଠି କହିଦେବା ପାଇଁ ଚାହେଁ ଯେ ସମଗ୍ର ପୃଥିବୀରେ ନାଇଟ୍ କର୍ଫ୍ୟୁକୁ ଲୋକ ସ୍ୱୀକୃତି ଦେଇଛନ୍ତି କୋଭିଡ ପାଇଁ।
पॅरासिटामॉल इंजेक्शन हे चारही आरोपी कुठे
କାରଣ ନାଇଟ୍ କର୍ଫ୍ୟୁ କଲେ କଣ ହୁଏ ନା, ରାତିରେ ଯୋଉମାନେ କ୍ଲବକୁ, ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ମିଟିଂ କରୁଛନ୍ତି, ପାର୍ଟି କରୁଛନ୍ତି, ଆଉ ଏସବୁ ଗୁଡାକ ହେଇପାରିବନି, ଏସବୁରେ ରୋକ ଲାଗିବ।
यांच्या व FIR यामध्ये
ତେଣୁ ନିଶ୍ଚିତ ଭାବରେ ସଂକ୍ରମଣ କମିବାର ଯଥେଷ୍ଟ ଆଶା ଅଛି।
गेला. साधारण 10 वर्षाची शिक्षा होईल अशा प्रकारे कारवाई या आरोपी
କିନ୍ତୁ ମୁଁ ବେଳେବେଳେ ଭାବେ ଯେ ନୂଆପଡା, ବଲାଙ୍ଗୀର, କଳାହାଣ୍ଡିରେ ଏଇ ନାଇଟ୍ କର୍ଫ୍ୟୁ ଦେଲେ କେତେ ଦୂର କାମ କରିବ।
नागरिकांना एकच आव्हान आहे की रेमडेसिवीर आहे
କିନ୍ତୁ ନିଶ୍ଚିତ ଭାବରେ ଏ କିଛି ନା କିଛି କାମ କରିବ, କିଛି ନା କିଛି ଉପାଦେୟ ହେବ।
म्हणून जातो
ଏବଂ ଯାହା ଭୁବନେଶ୍ୱର, କଟକରେ ଆଜି ରାତିରେ 144 ଧାରା ବି ଜାରି ହଉଛି, ତେଣୁ ଫରକଟା ନିଶ୍ଚୟ କିଛି ନା କିଛି ହବ।
गल्लत नागरिकांना त्याच ठिकाणी मिळणार नाही.
କିନ୍ତୁ ଆମର ଯୋଉ ଟେଷ୍ଟ ଆଉ ଆମର ଟ୍ରେସ୍ ଆଉ ଟ୍ରିଟ୍, ଏଇଠି କୋଉଠି ନା କୋଉଠି ଆମର କିଛି ରହିଯାଉଛି ଗ୍ୟାପ୍ସ।
अतिरिक्त काळाबाजारामध्ये एजंटच्या गरज नाही हे नागरिकांनी शासन, प्रशासन व्यक्ती आज मोठ्या प्रमाणात अहोरात्र जर ठिकाणी कोणत्याही
ଟେଷ୍ଟ ବେଶୀ ହେଇପାରୁନି, ଯାହା ଆଜି ବିରୋଧୀ ଦଳ ନେତା କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଟେଷ୍ଟ କିଟ୍ର ବହୁତ ଅଭାବ।
आपली फसवणूक होऊ शकते आपल्या
ଏବଂ କଣ୍ଟାକ୍ଟ ଟ୍ରେସିଂ ହଉ ବା ଆପଣଙ୍କର କ୍ୱାରେଣ୍ଟାଇନ ହଉ, ଏସବୁ ବୋଧହୁଏ ଯେମିତି ହବା କଥା ହଉନି। ଏସବୁ କାଗଜ କଲମରେ।
ତା ସହିତ ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି। ଏ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ବେଶୀ ସିଭିୟର ହେଇ ଆସିଛି, ଡବଲ ମ୍ୟୁଟେଣ୍ଟ କଥା କୁହାଯାଉଛି, କେତେ ସାଂଘାତିକ ହେଉଛି ବର୍ତ୍ତମାନ ଆମ ରାଜ୍ୟରେ ସ୍ଥିତି?
आभार व्यक्त करतो. थांबतो.
ସ୍ଥିତି ତ ସାଂଘାତିକ ହଉଛି। ଆପଣ ଯଦି ଭାରତରେ ଦେଖିବେ, ଗୋଟିଏ ଦିନରେ 2,34,000 ଆଜି ଆକ୍ରାନ୍ତ। ଏବଂ ମୁଁ ଗୋଟେ ଚିତ୍ର ଦେବାକୁ ଚାହେଁ, ଆଜିକା ଦିନରେ ବମ୍ବେ, ଦିଲ୍ଲୀ, ଅହମ୍ମଦାବାଦରେ ସ୍ଥିତି ଏତେ ସଙ୍ଗୀନ, ଗୋଟେ ଗୋଟେ ବେଡରେ 3 ଜଣ ଶୋଉଛନ୍ତି ଏବଂ ଅକ୍ସିଜେନ ପାଇଁ ଲୋକମାନେ ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ଦୌଡୁଛନ୍ତି ଏବଂ ଅନେକ ଜାଗାରେ ଔଷଧ ତ ମିଳୁନି, ରେମଡେସିଭିର ଭଳିଆ ଔଷଧ ମିଳୁନି।
नमस्कार. माननीय आमदार श्री पवार महाराष्ट्र राज्य यांनी दिनांक 16/4/2021 12 2
ଜଣେ ଡାକ୍ତର ଅତି ଅନୁତାପ କରି ବାଙ୍ଗାଲୋର ଲେଖିଛନ୍ତି, ଧିକ୍ ମତେ ଡାକ୍ତର ହବା, କାରଣ ମୋ ବାପାଙ୍କୁ ମୁଁ ଆଣ୍ଟିବାୟୋଟିକ ଦେଇପାରିଲିନି ଆଉ ବଞ୍ଚେଇ ପାରିଲିନି।
काळाबाजार फसवणूक याबाबत करण्यात आलेले आहे. श्री
ତେଣୁ ଏଇ ହଉଛି ସ୍ଥିତି। ଏବଂ ଓଡିଶାରେ ଦେଖନ୍ତୁ, ଗୋଟିଏ ଦିନରେ ଭୁବନେଶ୍ୱରରେ 300 ସଂକ୍ରମଣ ଏବଂ ଯାହା ଦେଖାଯାଉଛି ସଂକ୍ରମଣ ତ ଆଗକୁ ଆଗକୁ ବଢି ଚାଲୁଛି।
यांच्या मार्गदर्शनाखाली मध्यम तयार करून कर्मचारी अनुषंगाने
ତାହେଲେ କାହିଁକି ସ୍ଥିତି ଅସମ୍ଭାଳ ହବନି? କାହିଁକି ସ୍ଥିତି ବମ୍ବେ, ଦିଲ୍ଲୀ ଭଳି ହବନି?
त्यांच्या संदर्भात काम यामध्ये एक
ଆଉ ସେଥିପାଇଁ ଆମକୁ ଆଗରୁ ସଜାଗ ରହିବାକୁ ପଡିବ, ପ୍ରଚୁର ପରିମାଣରେ ଔଷଧ ରଖିବାକୁ ପଡିବ, କୋଭିଡ କଣ୍ଟାକ୍ଟ ସେଣ୍ଟର, କୋଭିଡ ହସ୍ପିଟାଲକୁ ଆହୁରି କରିବାକୁ
येतोय त्याचा समारोप
ଡାକ୍ତର ମିଶ୍ର, ଏ କ୍ଷେତ୍ରରେ ଯୋଉ ରେମଡେସିଭିର ଆଉ ଫାଭିପିରାଭିର କଥା କୁହାଯାଉଛି, ଯାହା ବର୍ତ୍ତମାନ ପୁଣି ଥରେ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି, କେତେ ଏହା ଫଳପ୍ରଦ ହେବ?
ପଡିବ।
चौकामध्ये मी येतोय. त्या
ଦେଖନ୍ତୁ, ରେମଡେସିଭିର ଗୋଟେ ଔଷଧ, ସେ କୁହାଯାଉଛି ଯଦି ଜଣେ ହସ୍ପିଟାଲରେ ଆଡମିସନ ହଉଛି, ଇନଡୋର ପେସେଣ୍ଟକୁ ହିଁ କେବଳ ଦିଆଯିବ, ତା ଅର୍ଥ ସିରିୟସ ପେସେଣ୍ଟ, ଏବଂ ଯୋଉମାନଙ୍କର ଅକ୍ସିଜେନ saturation 92%ରୁ କମ ହେଇଯାଉଛି, ସେଇ ଜାଗାରେ ରେମଡେସିଭିର ଦିଆଯିବ ଏବଂ 5 ଦିନରୁ 10 ଦିନ ଦିଆଯିବ।
काल 12 12:30 चौकामध्ये पांढऱ्या गाडी MH 43 AP या गाडी आला. त्याच्यासोबत दोघांनाही ताब्यात घेतलं यामध्ये
ତେଣୁ ଏଇଟା ସମସ୍ତଙ୍କୁ ଦିଆଯିବନି, ଏଇଟା ହେଲା ଶେଷ ଅସ୍ତ୍ର।
बॉटल
ଯେମିତି ରାବଣକୁ ମାରିବା ପାଇଁ ରାମ ଶେଷ ଅସ୍ତ୍ର ବ୍ୟବହାର କରିଥିଲେ, ଏଇଟା ମୁଁ ଭାବୁଛି ଶେଷ ଅସ୍ତ୍ର, ଆକୁ ରାମ୍ପାଣ୍ଟଲି ବ୍ୟବହାର କରିଥିଲେ।
रबरमध्ये.
କିନ୍ତୁ ଅନ୍ୟ ଔଷଧ ଗୁଡାକ ଯାହା ଅଛି ଆପଣଙ୍କର ଡକ୍ସିସାଇକ୍ଲିନ ଠାରୁ ଆଇଭରମେକ୍ଟିନ ଏବଂ ଫାବିଫ୍ଲୁ, ଏସବୁକୁ ଆମେ ୟୁଜ୍ କରିପାରିବା ଏବଂ ଆସ୍ତେ ଆସ୍ତେ ସେଗୁଡ଼ିକର ଚାହିଦା ବଢିଲାଣି।
मिश्र, त्यामुळे त्यांनी पोलीस स्टेशनला लोकेशन स्वतःच्या बॉडीगार्डला पोलिसांना बाहेर करून देऊन त्यामध्ये पॅरासिटामॉलच्या बाहेर त्याच्यामध्ये टाकण्यात आले असून एकमेकांना झालेले आहे.
ବେଳେବେଳେ ସେ ଔଷଧ ମିଳୁନି ଏବଂ ଔଷଧର ନିଶ୍ଚିତ ଭାବରେ ଆଗକୁ ଚାହିଦା ବଢିବ।
यामध्ये मेन आरोपी दिलीप गायकवाड हा सर्व टीमला कॉर्डिनेट करत होता.
କିନ୍ତୁ ଆମର ଯୋଉମାନଙ୍କର କମ ସଂକ୍ରମଣ ହଉଛି ସେମାନେ ନିଶ୍ଚିତ ଭାବରେ ଟେଷ୍ଟ କରେଇ ଦିଅନ୍ତୁ।
संदीप संजय गायकवाड व हा वेगवेगळ्या
କାରଣ ଆପଣଙ୍କର ଯଦି ଜ୍ୱର ଭଳିଆ ହଉଛି, ଆପଣ ଔଷଧ ଦୋକାନରୁ ଔଷଧ ଆଣିକି ଖାଇ ଦଉଛନ୍ତି, ଆପଣ ଟିକେ କମି ଯାଉଛନ୍ତି।
अपघात त्या ठिकाणी दुकानावर राहिले
କିନ୍ତୁ ଆପଣଙ୍କ ଘରେ ଯୋଉମାନେ କୋମର୍ବିଡିଟି ଅଛନ୍ତି, ବୁଢାମାନେ ଏବଂ ପିଲାମାନଙ୍କୁ ବି ସଂକ୍ରମଣ ହଉଛି, ସେମାନଙ୍କର ଯଦି ଇମ୍ୟୁନିଟି ପାୱାର ବେଶୀ ନଥିବ ସେମାନେ ସଂକ୍ରମଣ ହେବେ ଏବଂ ସେମାନେ ସଂକ୍ରମଣ ହେଇ ଆକ୍ରାନ୍ତ ହେବ।
तो होता. त्यामध्ये त्यामध्ये टाकलं ते दिलीप गायकवाड यांना दिलं जातं. दिलीप गायकवाड ते शंकर दादा भिसे करत कोरोनाच्या नागरिकांना
ତେଣୁ ଜିଓ ଅର ଜିନେ ଦୋ, ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ। ଆପଣ ବଞ୍ଚିଗଲେ, ଆପଣଙ୍କ ଇମ୍ୟୁନିଟି ପାୱାର ଅଛି, ଆପଣ ଭଲ ହେଇଗଲେ କିଛି ବଟିକା ଖାଇକିରି, କିନ୍ତୁ ଆପଣଙ୍କ ଅଜାଣତରେ ଆପଣ ଶହ ଶହ ଲୋକଙ୍କୁ ସଂକ୍ରମିତ କରିବେ।
यामध्ये दिलीप गायकवाड हा मेडिकलचं
ଆଉ ଗୋଟେ କଥା ଡାକ୍ତର ମିଶ୍ର, ଛତିଶଗଡ଼, ମହାରାଷ୍ଟ୍ର ଭଳି
ତେଣୁ ସମସ୍ତ
त्याकडे
ରାଜ୍ୟ କଥା ଯଦି ଆମେ ଆଲୋଚନା କରୁଛେ, ସେଠି ଯେତିକି ସିଭିୟର ହେଲାଣି ସଂକ୍ରମଣ ସଂଖ୍ୟା, ହୁଏତ ଆମ ରାଜ୍ୟରେ ଆଉ ଧୀରେ ଧୀରେ ବଢିପାରେ ଆଗାମୀ ଦିନରେ ସଂଖ୍ୟା।
त्याला कॉल करत
ବର୍ତ୍ତମାନ ଲୋକଙ୍କୁ କଣ ଆଡଭାଇସ୍ ଦେବେ?
व इंजेक्शन
ଆମେ ତ ଭାବିବା, ଆମେ କାହିଁ ନ ଭାବିବା?
चारही आरोपी व गुन्ह्यातील गाडी पोलिसांनी जप्त केलेली आहे.
ଯଦି ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ ଏମାନଙ୍କର ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଓଡିଶା ଠାରୁ ଯଥେଷ୍ଟ ବେଶୀ, ସେମାନଙ୍କର ମ୍ୟାନ ପାୱାର ଆମଠାରୁ ବେଶୀ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମଠାରୁ ବେଶୀ, ସେମାନେ ଆମଠାରୁ ଆହୁରି ଉନ୍ନତ ସ୍ୱାସ୍ଥ୍ୟ ବିଷୟରେ।
इन्स्पेक्टर विजय नांगरे यांच्या मदतीनं पंचनामा कारवाई करण्याचं काम सुरू असून यामध्ये कलम 403 34 तसेच जीवनावश्यक औषधे व सौंदर्य प्रसाधन कायदा, औषध किंमत नियंत्रण कायदा यानुसार साधारण 10 वर्षाची शिक्षा होईल अशा प्रकारे यामध्ये कारवाई या आरोपींच्यावर होणार आहे.
କିନ୍ତୁ ସେଠି ଅବସ୍ଥା ଏମିତି ହେଲାଣି, ବର୍ତ୍ତମାନ ହୋଟେଲ ଗୁଡାକ ହସ୍ପିଟାଲରେ ପରିଣତ କରାଯାଉଛି ଏବଂ ପ୍ରାଇଭେଟ ହସ୍ପିଟାଲ ଗୁଡାକ ସବୁ କୋଭିଡ ହସ୍ପିଟାଲ କରିଦିଆଯାଉଛି।
माझं नागरिकांना हे आवाहन आहे की सदर जे रेमडेसिवीर इंजेक्शन्स आहेत ते फक्त आणि फक्त शासनामार्फत हॉस्पिटल अधिकृत मेडिकल पुरवलं जातं व ते नागरिकांना त्याच ठिकाणी मिळणार आहे.
ତେଣୁ ଓଡିଶାରେ ଯେ ନହବ ଆମେ ଭାବିବାନି। ଗତଥର ଆମ ଓଡିଶା ସବୁଥିରେ ପଥ ପ୍ରଦର୍ଶକ ହେଇଥିଲା ଏବଂ ଆମେ ଅନେକ ଭଲ କାମ କରିଥିଲେ, ଯାହାକୁ କି WHO ବି ପ୍ରଶଂସା କରିଥିଲା। ତେଣୁ ମୁଁ କହିବି ଆମେ ଆଜିଠାରୁ ସଜାଗ ହବା ଆଉ ଲୋକମାନେ ସଚେତନ ହୁଅନ୍ତୁ। କେତେ ଦିନ ସରକାର ନାଲି ଆଖି ଦେଖେଇ 144 ଧାରା ଜାରି କରି ଆପଣଙ୍କୁ ବାଟକୁ ଆଣିବାକୁ ଚେଷ୍ଟା କରିବେ?
म्हणजे काळा बाजारामध्ये किंवा एजन्सी मार्फत सदर मिळणारच नाही हे नागरिकांनी लक्षात घ्यावं.
ଆପଣ ନିଜକୁ ନିଜେ ସଚେତନ ହୁଅନ୍ତୁ, ଆପଣ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ, ସମାଜକୁ ବଞ୍ଚାନ୍ତୁ।
शासन, प्रशासन, प्रशासनातील प्रत्येक व्यक्ती मोठ्या प्रमाणात अहोरात्र कष्ट करत आहे.
ନହେଲେ ଏ କୋଭିଡ ବଢି ବଢି ଚାଲିବ।
तर लोकांनी अशा कोणत्याही काळा बाजारात याला आपली फसवणूक होऊ शकते, होऊ शकते, रुग्णाचा
ଆପଣଙ୍କର ବଣରେ ଯେମିତି ନିଆଁ ଲାଗିଲେ ସେ ମାଡି ଚାଲେ, ମୁଁ ଭାବୁଛି ଏ ସଂକ୍ରମଣ ସେଇ ରୂପରେ ଚାଲୁଛି, ଆର ରୋକ ନାହିଁ, ଆର ଭବିଷ୍ୟତ କଣ ହବ ଆଜିଠାରୁ କହିହବନି।
त्यामुळे नागरिकांनी याला अजिबात बळी पडू नये आवाहन करत आहे.
ତେଣୁ ଆମକୁ ସଚେତନ ହବା ଏକମାତ୍ର ବାଟ ଏବଂ ସମସ୍ତେ ଟେଷ୍ଟ, ଟ୍ରେସ୍ ଆଉ ଟ୍ରିଟ୍ ଏଇ ଆକୁ ଦେଖନ୍ତୁ ଏବଂ ଲୋକମାନେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଥା ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ
यासाठी नक्की कारवाई होईल हे पोलिसांच्या वतीने 1000 रुपये.
नमस्कार।
ଆକୁ କଡ଼ାକଡ଼ି ପାଳନ କରନ୍ତୁ।
कल 16 अप्रैल 2021 माननीय मुख्यमंत्री इन्होंने कोरोना के इस
ଆକୁ କଡ଼ାକଡ଼ି ପାଳନ କରେ ନିଶ୍ଚିତ ଭାବରେ କରୋନା ହାରିବ, ଆମେ ଦିନେ ନା ଦିନେ ଜିତିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।
विषय कार्रवाई की है। उसमें रेमडेसिविर इंजेक्शन का जो कालाबाजार हो रहा है, उसमें जो अफरा तफरी हो रही है, उसके खिलाफ में जिला लेवल के लिए सूचना दी।
ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସମୟରେ ସଂକ୍ରମଣ ଯେଉଁଭଳି ସ୍ତରରେ ପହଞ୍ଚିଛି ଆମ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି।
उसके अनुसार बारामती तालुका पुलिस स्टेशन के पीआई धुमाल, ये पीआई थे, उनकी टीम ने एक आदमी 35,000 रुपये को एक जो रेमडेसिविर का इंजेक्शन बिकता है मार्केट में, तो उन्होंने उसका
ଏ କ୍ଷେତ୍ରରେ ନାଇଟ୍ କର୍ଫ୍ୟୁ ଯଦିଓ ସହାୟକ ହେବ, କିନ୍ତୁ ଲୋକମାନେ ସଚେତନ ନ ହେଲେ, କାରଣ ଦିନମାନ ଲୋକମାନେ ଯାତାୟାତ କରୁଛନ୍ତି, ଦିନମାନ ଲୋକମାନେ ଏକାଠି ହେଉଛନ୍ତି, ତେଣୁ ଲୋକମାନେ ହିଁ ସଚେତନ ହେଲେ ହୁଏତ ସଂକ୍ରମଣକୁ ଆମେ ରୋକ ଲାଗିପାରିବ, ନଚେତ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ट्रैप मचा कर उसमें 4 लोगों को ताबे में लिया है। उसमें 3 इंजेक्शन जो डुप्लीकेट इंजेक्शन है उसमें पैरासीटामोल लगाकर वो जो बेचते थे वो मिला है, उसमें गाड़ी मिला है।
ଆସିବା ଟପ୍ 3 ଖବରକୁ। ପୁଣି ଏସଟିଏଫ୍ ହାତରେ ଲାଗିଲା ବଜ୍ରକାପ୍ତା ଚୋରା ଚାଲାଣର ରାକେଟ।
और 4 लोगों ने, 4 आरोपियों का नाम है प्रशांत भगत, शंकर भिसे, दिलीप गायकवाड़, संदीप गायकवाड़।
ବଡମ୍ବାରୁ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଏସଟିଏଫ୍। ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
इन्होंने ये लोगों को ये करने के लिए किया।
କ୍ରାଇମବ୍ରାଞ୍ଚ ଯାହା ଓଜନ କରିଛି ଉଦ୍ଧାର ବଜ୍ରକାପ୍ତାର, ତାହା ପାଖାପାଖି 15 କେଜି ହେବ।
इसमें आईपीसी की धारा 402, 34, पीसी एक्ट, औषध सौंदर्य प्रसाधन कायदा, औषध किंमत नियंत्रण कायदा, इसके तहत ये गुन्हा दाखिल होने जा रहा है।
ଏହାକୁ ଚୋରା ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ ଏସଟିଏଫ୍ ଚଢ଼ାଉ କରିଥିଲା। ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଆହୁରି ରାକେଟରେ ଅନେକ ଲୋକ ସାମିଲ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
इसमें फूड इंस्पेक्टर नांगरे जी इन्होंने भी हेल्प की है।
ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଟିମ୍ ଯୋଜନା କରୁଛି।
ये अब तक की पहली कार्रवाई जो रेमडेसिविर इंजेक्शन में जो अफरा तफरी की जा रही है उसके।
ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସରାଉଣ୍ଡେଡ଼ ବାଇ ଇଏ ଜଙ୍ଗଲ ବି ପଛ ପାଖାପାଖି ଅଛି। ସେଇଠି ଗୋଟେ ଏମିତି ଡିଲ୍ କରିବି ବୋଲି ପାଙ୍ଗୋଲିନକି ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗରେ ପୂରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପା ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗରୁ ଗୋଟେ ଲାଇଭ୍ ଜୀବନ୍ତ ପାଙ୍ଗୋଲିନ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି।
ଏସଟିଏଫ୍ ହାତରେ ଲାଗିଛି ବଜ୍ରକାପ୍ତା ଚୋରା ଚାଲାଣର ରକେଟ। କଟକ ବଡମ୍ବାରୁ ରାକେଟଟି ଧରା ପଡ଼ିଛି ଏସଟିଏଫ୍ ହାତରେ। ତେବେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ଏ ରାକେଟରେ କେଉଁ କେଉଁମାନେ ସମ୍ପୃକ୍ତ ସେ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବା ପାଇଁ ଯୋଜନା କରୁଛି ଟିମ୍। ଯେଉଁ ବଜ୍ରକାପ୍ତାଟି ଧରା ପଡ଼ିଛି, ଜବତ କରାଯାଇଛି, ତାହାର 15 କେଜି ଓଜନ ହେବ, ଯାହାକୁ ଚୋରା ଚାଲାଣ ପାଇଁ ଯୋଜନା କରାଯାଉଥିଲା, ଯେଉଁ ସମୟରେ ଏସଟିଏଫ୍ ଚଢ଼ାଉ କରି ଜଣକୁ ଗିରଫ କରିଛି। କଟକର ବଡମ୍ବାରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏସଟିଏଫ୍ ହାତରେ। ତେବେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। 15 କେଜି ଓଜନର ଏହି ବଜ୍ରକାପ୍ତାଟି ହେବ।
ଯାହାକୁ ଚୋରା ଚାଲାଣ କରାଯିବା ପାଇଁ ଯୋଜନା କରାଯାଉଥିଲା, ଯେଉଁ ସମୟରେ ଏସଟିଏଫ୍ ଧରିଥିଲା ଅଭିଯୁକ୍ତକୁ। ତେବେ ଏଇ ବଜ୍ରକାପ୍ତା ଚାଲାଣ ପଛରେ କେଉଁ ରାକେଟ ଥାଇପାରେ ଏବଂ ଏଇ ରାକେଟ ମାନେ କେବଳ ବଜ୍ରକାପ୍ତା ଚାଲାଣ କରୁଛନ୍ତି ନା ଆଉ କିଛି ଚାଲାଣ ମଧ୍ୟ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯିବ। କେବଳ ପ୍ରଥମ ଘଟଣା ନୁହେଁ, ରାଜ୍ୟରେ ଏଭଳି ଅନେକ ସମୟରେ ବଜ୍ରକାପ୍ତା କଥା କୁହନ୍ତୁ, ହରିଣ ଛାଲ କଥା କୁହନ୍ତୁ, ଅନେକ ସମୟରେ ଚାଲାଣ ବେଳେ ଜବତ ହୋଇଥାନ୍ତି। ଏମିତିକି ଗୋରୁ ବୋଝେଇ ଟ୍ରକ୍ ମଧ୍ୟ ଚାଲାଣ ବେଳେ ଜବତ ହୋଇଥାଏ। ତେବେ କେଉଁମାନେ ଏସବୁ ରାକେଟର ପଛରେ ରହୁଛନ୍ତି ସେମାନଙ୍କୁ ଖୋଳତାଡ଼ କରାଯାଉଛି। ଟିମ୍ ଯୋଜନାବଦ୍ଧ ଭାବେ ମଧ୍ୟ ଖୋଳତାଡ଼ କରି ଚିହ୍ନଟ କରୁଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଦୀପକ, ଯେଉଁ ବଜ୍ରକାପ୍ତାଟି କଟକ ବଡମ୍ବାରୁ ଉଦ୍ଧାର କରାଯାଇଛି, ଜଣକୁ ଗିରଫ କରାଯାଇଛି, ରାକେଟ ଯେଉଁ ସନ୍ଦେହ କରାଯାଉଛି, ଏ ରାକେଟ ପୂର୍ବରୁ ମଧ୍ୟ ଅନେକ ଚାଲାଣ କରିଥିବେ, ଏନେଇ କିଛି ଟେର ପାଇଲାଣି କି ଏସଟିଏଫ୍?
ନିହାତି ଭାବରେ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ ଯେହେତୁ ଅଭିଯୁକ୍ତକୁ ଗିରଫ କରିଛି, ତେବେ ତାଙ୍କୁ ପ୍ରଥମେ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଏହାରି ମଧ୍ୟରେ ଜୀବନ୍ତ ବଜ୍ରକାପ୍ତାର ଚେର କେଉଁଠି, କିଏ ବଜ୍ରକାପ୍ତା ରାକେଟର କିଙ୍ଗପିନ୍, କେଉଁ ଜଙ୍ଗଲରୁ ବଜ୍ରକାପ୍ତାକୁ ଧରାଯାଇଛି ଆଉ ଶିକାରୀ କିଏ, ଏସବୁ ଦିଗକୁ ନେଇ ଏବେ ତନାଘନା କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଏହାରି ମଧ୍ୟରେ ଯେତେବେଳେ ଅଭିଯୁକ୍ତ ଗିରଫ ହୋଇଛି, ତେବେ ବନ ବିଭାଗର ଭୂମିକାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଛି। ତେଣୁ ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଏସଟିଏଫ, ସେତେବେଳେ ବନ ବିଭାଗର ଭୂମିକାକୁ ନେଇ ମଧ୍ୟ ତନାଘନା କରିବ। ତେଣୁ ଯେତେବେଳେ ଯିଏ ମଧ୍ୟସ୍ଥି ସେ ଯେହେତୁ ଗିରଫ ହୋଇଛି, ତେବେ ଶିକାରୀ କିଏ ଏବଂ କେଉଁ ଜଙ୍ଗଲରୁ ତାକୁ ଶିକାର କରାଯାଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ବଜ୍ରକାପ୍ତାର ଯାହା ରେଟ୍ ରହିଛି 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତାର ଡିଲ୍ ଚାଲିଥିଲା, ତେବେ ରାଜ୍ୟ ବାହାରକୁ ତାହା ଚୋରାଚାଲାଣ କରିଥାନ୍ତେ। ତେବେ ଏଇ ଯୋଉ ଶିକାରୀ କିଏ କିମ୍ବା ସେମାନେ କେତେ ଟଙ୍କାରେ ଶିକାରୀ ଠାରୁ କିଣିଥିଲେ ଏବଂ କାହା ପାଖକୁ ସେମାନେ ଡିଲ୍ କରୁଥିଲେ, ତାକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ଏବେ ଯେହେତୁ ବଡ କଥା ହେଉଛି ପ୍ରଥମେ ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ରାକେଟର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍।
ତ ଦୀପକ, ଏ ରାକେଟ ଆଜି ନୁହେଁ, ଅନେକ ଦିନରୁ ଆମେ କହିପାରିବା ହରିଣ ଛାଲ ଜବତ କରିଥାଏ ଏବଂ ଏସଟିଏଫ୍ ଚଢ଼ାଉ କରିଥାଏ। ତେବେ ବଜ୍ରକାପ୍ତା ପୂର୍ବରୁ ମଧ୍ୟ ଚୋରା ଚାଲାଣ ହେଉଛି, କିନ୍ତୁ ମୂଳ ଲୋକ ଯେଉଁମାନେ ଏଭଳି ଚାଲାଣ କରୁଛନ୍ତି, କେଉଁଠାକୁ ଚାଲାଣ ହେଉଛି ତାର କୌଣସି ବର୍ତ୍ତମାନ ସୁଦ୍ଧା ଟେର ପାଇପାରୁନି ପୋଲିସ କି ଏସଟିଏଫ୍ କିମ୍ବା କ୍ରାଇମବ୍ରାଞ୍ଚ କହିପାରିବା।
ନିହାତି ଭାବରେ ଯଦି ଆମେ କହିବା, ଗତ ଗୋଟିଏ ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚର ଏସଟିଏଫ 3ଟି ଜୀବନ୍ତ ବଜ୍ରକାପ୍ତା, 12ଟି କଲରାପତରିଆ ବାଘ, 6ଟି ହାତୀଦାନ୍ତ, 2ଟି ହରିଣ ଛାଲ ଜବତ କରିଛି। ତେବେ ଯୋଉ ସବୁ ଜଙ୍ଗଲରୁ ଏସବୁକୁ ଜବତ କରାଯାଉଛି କିମ୍ବା ଶିକାର କରାଯାଉଛି, ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକାରୀକୁ କିମ୍ବା ଜଣେ ହେଲେ ଶିକାରୀକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ଏସଟିଏଫ। ତେଣୁ କେଉଁଠି ନା କେଉଁଠି ଯେ ଏଠି ପ୍ରଶ୍ନ ଉଠୁଛି, କେବଳ ଯୋଉମାନେ ଡିଲ୍ କରୁଛନ୍ତି ସେମାନଙ୍କୁ ଧରି ଚୁପ୍ ବସି ପଡୁଛି ତଦନ୍ତକାରୀ ଟିମ୍, ନା ଶିକାରୀ ପାଖକୁ ପହଞ୍ଚୁଛି ନା ଯିଏ ମାଷ୍ଟର ମାଇଣ୍ଡ ତା ପାଖରେ ପହଞ୍ଚୁଛି।
लखनऊ में जो सबसे संक्रमित क्षेत्र है वहाँ पर सैनिटाइजेशन का अभियान चलाया जा रहा है और ये अभियान अलीगंज से शुरू किया गया है।
ଆପଣ ଜାଣିଥିବେ ଗତ କିଛି ବର୍ଷ ତଳେ ବଜ୍ରକାପ୍ତା ରାକେଟରେ ଭୁବନେଶ୍ୱରରୁ ମିଆଁମାର ପର୍ଯ୍ୟନ୍ତ ଲିଙ୍କ ଥିଲା, ଏ ପ୍ରମାଣ ମଧ୍ୟ ପାଇଥିଲା ଏସଟିଏଫ।
अलीगंज में सर्वाधिक संक्रमित केस निकले थे, इस वजह से यहाँ पे सैनिटाइजेशन कैंपेन
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନା ମିଆଁମାର ଯାଇଥିଲା ନା ଏ ଘଟଣାର ତନାଘନା କରିଥିଲା।
इस कैंपेन के अंतर्गत जो है 100 हैंड हेल्ड मशीनें, जैसा कि आप देख रहे हैं, यहाँ पर 30 ट्रैक्टर माउंटेड मैकेनाइज सिस्टम जो है आज रवाना किए गए हैं, जो अलीगंज के क्षेत्रों में जो है सैनिटाइजेशन करेंगे।
ତେଣୁ ଏଠି ଦାବି ହଉଛି, ଯେତେବେଳେ ଶିକାରୀ ଫେରାର ଅଛି ତାହେଲେ ବନ ବିଭାଗର ସମ୍ପୃକ୍ତି ନେଇ ପ୍ରଶ୍ନ ଉଠୁଛି। ତେଣୁ ଏସଟିଏଫ ଯଦି ଚାହିଁବ କିମ୍ବା ତଦନ୍ତରେ ସେମାନଙ୍କୁ ସାମିଲ କରିବ, ହୁଏତ ରାକେଟର ପର୍ଦ୍ଦାଫାଶ ହୋଇପାରିବ।
इसमें लगभग 7,000 दुकानों में सैनिटाइजेशन का काम जो है आज सैनिटाइज कराया जाएगा।
ରାକେଟର ପର୍ଦ୍ଦାଫାଶ ହେଲେ ହିଁ ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।
14 अलीगंज क्षेत्र के जो मुख्य बाजार हैं, जैसे कि गोल मार्केट, पुरनिया, रामराम बैंक, Sector 2 Aliganj, engineering college, टेढ़ी पुलिया, टंडैया, मामो चौराहा, सीतापुर रोड, नायक चौराहा इत्यादि।
ଟପ୍ 4 ଖବର, ନାସାରେ ଓଡ଼ିଆ ଟିମର ସଫଳତା। ଆନ୍ତର୍ଜାତିକ ପ୍ରତିଯୋଗିତା ନାସା ରୋଭର ଚ୍ୟାଲେଞ୍ଜ 2021 ପାଇଁ ଭାରତରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
और जो यहाँ के मुख्य प्रतिष्ठान हैं एवं जो शासकीय जो है भवन है, लोक सेवा आयोग, गन्ना संस्थान, साइंटिफिक कन्वेंशन सेंटर, CRDI, IT college, विश्वविद्यालय, पुलिस लाइन, इसके अलावा जो प्रमुख अस्पताल है विवेकानंद PHC Aliganj, tiger trauma centre, Dera nursing home इत्यादि का सैनिटाइजेशन कराया जाएगा।
ନାସା ପକ୍ଷରୁ ଆୟୋଜିତ ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ 10 ଜଣିଆ ଟିମ୍ ପ୍ରତିନିଧିତ୍ୱ କରିଥିଲେ। 14ରୁ 19 ବର୍ଷ ବୟସର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଓଡ଼ିଶାର ଏହି ସ୍କୁଲ ଲେଭେଲ ଟିମ୍ ଭାରତର ପ୍ରତିନିଧିତ୍ୱ କରିଥିଲା, ଯାହା ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି। ଏଥିପାଇଁ ନବନ୍ୱେଷ ପ୍ରସାର ଫାଉଣ୍ଡେସନ ପକ୍ଷରୁ 800 ଛାତ୍ରଛାତ୍ରୀଙ୍କ ଭିତରୁ 10 ଜଣ ସିଲେକ୍ଟ ହୋଇଥିଲେ।
इस प्रकार आज इस अलीगंज जो संक्रमित क्षेत्र है 50 किलोमीटर के दायरे में आज पूरा सैनिटाइजेशन का काम जो है कराया जाएगा।
ନାସା ଦ୍ୱାରା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ଟିମ୍ର ଛାତ୍ରଛାତ୍ରୀ ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିଛନ୍ତି, ଯାହା ମଙ୍ଗଳ ପୃଷ୍ଠରେ ଚାଲିବ।
ये मैसिव कैंपेन मुख्यमंत्री जी के निर्देश पर जो की गई है।
10 ଜଣିଆ ଟିମ୍ରେ ଭୁବନେଶ୍ୱର 6 ଜଣ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅନ୍ୟ ଜିଲ୍ଲାରୁ 4 ଆଇଟିଆଇ ଛାତ୍ରଛାତ୍ରୀ ସାମିଲ ଅଛନ୍ତି।
इसके अलावा अगले 3 दिन में हम पूरे समस्त लखनऊ क्षेत्र को संक्रमित क्षेत्र है उसको सैनिटाइज कराएंगे।
ବିଭିନ୍ନ ଦେଶରୁ ଆସିଥିବା ଅନେକ ଟିମ୍ ସହ ଆମ ଟିମ୍ ପ୍ରତିଯୋଗିତା କରିଥିଲା ଏବଂ ଏ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
इसमें अलीगंज, आलमबाग, इंदिरा नगर, कुशीनगर, टुकटियागंज, सिल्वर जुबली इत्यादि, ऐशबाग इत्यादि एरिया।
ଜର୍ଣ୍ଣିଟା ଥିଲା ବହୁତ ଟଫ୍ ଜର୍ଣ୍ଣି ଥିଲା, ଯେହେତୁ ଆମେ ଗୋଟେ ଗାଁରୁ ଷ୍ଟାର୍ଟ କରିଥିଲୁ। 42 ମୌଜାରେ ବରଳ ନାମ ଗାଁରୁ ଏଇ ଉଦ୍ୟମଟା ଆମେ ଷ୍ଟାର୍ଟ କରିଥିଲୁ। ତ it's a very proud moment for we Odias and Indians କି ଆମେ ଏଇ ଜିନିଷଟାକୁ କରିପାରିଲୁ। ତ ଏଇ ଲିଷ୍ଟ ଆସିସାରିଲା ପରେ ଆମେ ସିର୍ଫ और ସିର୍ଫ ଏଇ ଆୱାର୍ଡ଼ ନାହିଁ, ଆ ସହିତ ଆଉ ଗୋଟେ ଆୱାର୍ଡ଼ ବି ମିଳିଛି ଆମକୁ, ବେଷ୍ଟ ଭିଡ଼ିଓଗ୍ରାଫି ଆୱାର୍ଡ଼ଟା।
ତ ଅବଭିୟସଲି ଆମେ ବହୁତ ପରିଶ୍ରମ କରିଥିଲୁ। ଫର୍ଷ୍ଟ ଆମେ ଗୋଟେ ରିପୋର୍ଟ ପଠେଇଥିଲୁ ନାସାକୁ, ଯେଉଁଟାକି ଆମକୁ ସବୁ ଡିଜାଇନ୍ ଅଣ୍ଡରଲାଇନ୍ କରିବାକୁ ଥିଲା ଆମ ରୋଭରର, ଆଣ୍ଡ ନାସାକୁ ସେଇଟା ଭଲ ଲାଗିଥିଲା, ତ ଆମେ ସିଲେକ୍ଟ ବି ହେଇଥିଲୁ। Unfortunately, because of the pandemic ଆମେ ଯାଇକି ଆଲାବାମାରେ କମ୍ପିଟ୍ କରିପାରିନଥିଲୁ। ଆଣ୍ଡ ଡେଫିନେଟଲି ଆମେ ଯେହେତୁ ଆମର ନିଜର 100% ଦେଇଥିଲୁ, ବହୁତ ଖୁସି ଲାଗୁଛି ଯେ ଆଜି ଆମେ ୱାର୍ଲଡ ର୍ୟାଙ୍କରେ ଥର୍ଡ଼ ରହିଛୁ ହାଇସ୍କୁଲ ଡିଭିଜନରେ।
ଟପ୍ ଫାଇଭର ଶେଷ ଖବର। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଆଶ୍ୱସ୍ତି। ଗୋଖାଦ୍ୟ ଦୁର୍ନୀତିର ଡୁମକା ଟ୍ରେଜେରୀ ମାମଲାରେ ଲାଲୁଙ୍କୁ ମିଳିଲା ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଓ 10 ଲକ୍ଷ ଟଙ୍କାର ଜୋରିମାନା ସହ। ଏ ମାମଲାରେ ଗତ ଫେବୃଆରୀ 19ରେ ଲାଲୁଙ୍କ ଜାମିନ ଖାରଜ କରିଦେଇଥିଲେ କୋର୍ଟ। ତାଙ୍କୁ 7 ବର୍ଷ ଜେଲ୍ ପଠାଇ ଦିଆଯାଇଥିଲା। ତେବେ 2017 ଡିସେମ୍ବର 23ରୁ ଜେଲ୍ରେ ଅଛନ୍ତି ଲାଲୁ। ଡୁମକା ଟ୍ରେଜେରୀରୁ ବେଆଇନ ଭାବେ 3 କୋଟି 13 ଲକ୍ଷ ଟଙ୍କା ଉଠାଇବା ଅଭିଯୋଗରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 4ଟି ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହା ଭିତରୁ 2ଟି ମାମଲାରେ ପୂର୍ବରୁ ତାଙ୍କୁ ଜାମିନ ପ୍ରଦାନ କରିସାରିଛନ୍ତି ହାଇକୋର୍ଟ। ଚାରା ଦୁର୍ନୀତି, ଦେଓଘର ଟ୍ରେଜେରୀ ଘୋଟାଲା ମାମଲାରେ ଲାଲୁ ପୂର୍ବରୁ ଜାମିନ ପାଇଥିଲେ। ଏବେ ଡୁମକା ଟ୍ରେଜେରୀ ମାମଲାରେ ଜାମିନ ମିଳିଛି। ଆଉ ଗୋଟିଏ କେସ୍ ରହୁଛି ଦୋରାଣ୍ଡା ଟ୍ରେଜେରୀ ମାମଲା, ଏବେ ବି ବିଚାରାଧୀନ ରହିଛି। ସମୟ ସରିଛି, ଟପ୍ ଫାଇଭରେ ଖବର ଏତିକି। ନମସ୍କାର।